ପ୍ରାକୁର୍ତ୍ତିକ ସୋନ୍ଦର୍ଯ୍ୟରେ ଭରପୁର ଆମ ବାଲିଗୁଡା। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଜଡ଼ିପଡ଼ା ନିକଟସ୍ଥ ବାଇବଲ ନାମକ ପାହାଡ଼ରୁ ଦେଖିବାକୁ ମିଳୁଛି ଏହିଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ପ୍ରଥମ ଥର ପାଇଁ ଏଭଳି ଭ୍ୟୁ ବାଲିଗୁଡ଼ା ଉପଖଣ୍ଡ ଏରିଆରେ ଦେଖିବା ପରେ ଅଞ୍ଚଳରେ ଏକ ପ୍ରକାର ପ୍ରଶଂସାର ସୁଅ ଛୁଟୁଛି। କିଛି ଦିନ ହେବ ସୋସିଆଲ ମିଡିଆରେ ଆସିବା ପରେ ଶହ ଶହ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି ଏଠାରେ, ଯାହାକି ପାହାନ୍ତିଆ 4ଟା ବେଳୁ ଯୁବକ ଓ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ବାଇବଲ ନାମକ ଏହି ପର୍ବତରୁ ତଳମୁହାଁ ହେଲେ ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କେବେ ମିଳିବ ଏବଂ ଏରିଆର ବିକାଶ ହେବ, ସେ ନେଇ ଅଞ୍ଚଳବାସୀଙ୍କ ଦାବି। ଦର୍ଶକଙ୍କ ଏହି ଆକର୍ଷଣୀୟ ଏରିଆ ପ୍ରତି ପ୍ରଶାସନଙ୍କ ଦୟାଦୃଷ୍ଟିକୁ ଅପେକ୍ଷାରେ ବାଲିଗୁଡ଼ା ଉପଖଣ୍ଡବାସୀ। ଦର୍ଶକଙ୍କ କହିବା ଅନୁଯାୟୀ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଲୁକ୍କାୟିତ ଥିଲା, କିନ୍ତୁ ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣକୁ ସାରା ବିଶ୍ୱ ଦରବାରରେ ଆଣିବା ସହିତ ରାସ୍ତାଘାଟର ଉନ୍ନତିକରଣ କଲେ ଆହୁରି ଅଧିକ ରାଜ୍ୟ ତଥା ଆନ୍ତଃରାଜ୍ୟର ପର୍ଯ୍ୟଟକ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ବୋଲି କହିଛନ୍ତି ଦର୍ଶକମାନେ।
ମୋ ନାଁ ହେଉଛି ଭଗୀରଥୀ ବଳିୟାର ସିଂ। ମୁଁ କନ୍ଧମାଳ ଜିଲ୍ଲାର ମାନସ ଲୋକ ଶକ୍ତି ଦଳରେ ମୁଁ ଏମ୍ପିରେ କ୍ୟାଣ୍ଡିଡେଟ୍ ଥିଲି। ବର୍ତ୍ତମାନ ଚତୁର୍ଥ ପୋଜିସନରେ ଅଛି। ଆଜକୁ ସପ୍ତାହଟେ ହେବ ମୁଁ ଶୁଣିବାକୁ ପାଇଲି ଯେ ଆମର ବାଲିଗୁଡ଼ା ସବ୍ ଡିଭିଜନ ଅନ୍ତର୍ଗତ ଜକିକିଆ ନିକଟସ୍ଥ ଚୁଡ଼ାପାଡ଼ା ଗ୍ରାମର ଏକ ବାଇବାଲି ପାହାଡ଼ ଅଛି। ସେ ପାହାଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟ କେବେଠୁ ଥିଲା କେବେଠୁ ଥିଲା, କେହି ଗୋଟେ ଆବିର୍ଭାବ କଲେ, ଯଦ୍ୱାରା କି ଲୋକମାନେ ସମସ୍ତେ ଆଖପାଖରୁ ସମସ୍ତେ ଯାଇକି ସେଇ ଦୃଶ୍ୟଟାକୁ ଦେଖୁଥିଲେ। ଆଜି ମୁଁ ନିଜେ ଏହି ସ୍ଥାନକୁ ପହଞ୍ଚିଲି, ଦେଖିଲି ଯେତିକି ପାଖାପାଖି ଅଞ୍ଚଳର ବୁଢ଼ାବୁଢ଼ୀ ଏବଂ ଯୁବା ଯୁବତୀ ସମସ୍ତେ ଯାଉଛନ୍ତି, କିନ୍ତୁ ପାହାଡ଼ ଯେଉଁ ପ୍ରକାର ଅଛି, ବଡ଼ ପାହାଡ଼, ସେଥିରେ ଯିବାଟା ଏବଂ ଗଡ଼ିବା, ତଳକୁ ଗଡ଼ିବାଟା ବହୁତ ବିପଦଜନକ। କାରଣ ସେଠି କୌଣସି ପ୍ରକାର ଯାତାୟାତର କୌଣସି ସୁବିଧା ନାହିଁ। ଏବଂ ଦେଖିଲି, ପାହାଡ଼ ଶିଖରକୁ ଯାଇକି ଦେଖିଲି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଭଳି ଭାବରେ ଅଛି। ପୁରୀ ମହାସମୁଦ୍ରରେ ଯେଭଳି ଢେଉ ଖେଳୁଛି, ଆଜି କନ୍ଧମାଳ ଜିଲ୍ଲାରେ ସମୁଦ୍ର ଭଳି ଏଇଠି କୁହୁଡ଼ିର ଢେଉ ଚାଲିଛି ଏବଂ ଅନେକ ପ୍ରକାର ବିଭିନ୍ନ ଆଶ୍ଚର୍ଯ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଉଛି। କିନ୍ତୁ ଏଥିରେ ମୁଁ ମନେ କରୁଛି ଏଇ ଅଞ୍ଚଳ ପାଇଁ ଏବଂ କନ୍ଧମାଳ ଜିଲ୍ଲା ପାଇଁ, ଆମର ବାଲିଗୁଡ଼ା ସବ୍ ଡିଭିଜନ ପାଇଁ ଏଇ ପାହାଡ଼ର ଯେଉଁ ବାଇବାଲି ପାହାଡ଼ ଅଛି, ଏଥିରେ ଯାତାୟାତମାନଙ୍କର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲିକିରି ଯାତାୟାତ ପାଇଁ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ, ତାହେଲେ ଭବିଷ୍ୟତରେ ଏହି ସ୍ଥାନଟା ଗୋଟେ ପର୍ଯ୍ୟଟନ ସ୍ଥାନ ବୋଲିକି ପରିଚିତ ହେବ। ଏହା ମୁଁ ପ୍ରଶାସନ ଆଗରେ ଏହି ଯାତାୟାତ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଏହା ମୁଁ ନିବେଦନ କରି ରହିଲି।
ଅଜିତ ପ୍ରଧାନ, ମୁଁ ବାଲିଗୁଡ଼ାରେ ରହେ। ଆଉ ବହୁତ ଦିନ ପରେ ଆମେ ମାନେ ଏଠି ଏତେ ଭଲ ଗୋଟେ ଜାଗା ଅଛି ବୋଲି ଜାଣିପାରିଲୁ, ଖୁସି ଲାଗିଲା। କିନ୍ତୁ ଆମେ ଯାଇଥିଲୁ, ମହେନ୍ଦ୍ରଗିରି ବି ଯାଇଥିଲି, ପୁଣି ଦେଓମାଳି ବି ଯାଇଥିଲି। ଏତେ ଭଲ ଭ୍ୟୁ ତ ନଥିଲା, ଥିଲା କିନ୍ତୁ ଆମକୁ ଠିକ୍ ଟାଇମ୍ରେ କୁହୁଡ଼ି ଦେଖିବାକୁ ମିଳୁନଥିଲା। ଭାଇ, ଲିଟରାଲି ବାଲିଗୁଡ଼ା ଯଦି କିଏ ଆସୁଛନ୍ତି, ପାହାଡ଼ ଟିକେ କଦର୍ଯ୍ୟ ଅଛି, ଚଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବାଲିଗୁଡ଼ାରେ ମାତ୍ର 7-8 କିଲୋମିଟର ଏତେ ସୁନ୍ଦର ଭ୍ୟୁ ଅଛି, ଦେଖିଲେ ଆପଣମାନେ ଏଇଠୁ ଯିବା ପାଇଁ ଇଚ୍ଛା ହେବନି। ସେଥିପାଇଁ କେହି ବି ଯଦି ହିଲ୍ ଭ୍ୟୁ ମାନେ ବାଲିଗୁଡ଼ା ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ମେଘ ଦେଖିବାକୁ ଚାହୁଁଛନ୍ତି, ଲିଟରାଲି ପାହାଡ଼ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆସି ଭିଜିଟ୍ କରନ୍ତୁ। ରାସ୍ତାରେ ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ବହୁତ ହି ବଢ଼ିଆ ଲାଗିବ।
ଝାନ୍ସୀ ରାଣୀ ନାୟକ। ଆମେ ଏଠାରେ ବାଲିଗୁଡ଼ା କନ୍ଧମାଳରେ ଏପରି ଗୋଟେ ଭ୍ୟୁ ଅଛି, ଆମେ ଜାଣିନଥିଲୁ। ବର୍ତ୍ତମାନ ଏବେ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଏଇଟା ଜାଣିକି ଆମେ ଏଇଟା ବାଲିଗୁଡ଼ା କନ୍ଧମାଳ ଗୋଟିକିଆରେ ଆମେ ଏଇ ଭ୍ୟୁ ଦେଖିବାକୁ 5ଟା ରାତିରେ ଉଠିକି ଏଇଟା ଆମେ କେତେ କଷ୍ଟ କରିକି, କେତେ ପାହାଡ଼ ଚଢ଼ିକି ଏଇଟା ଆମେ ଦେଖିବାକୁ ଆସିଛୁ। ସମସ୍ତଙ୍କୁ ଓଡ଼ିଶା
କରୁଛନ୍ତି?
ଜଡ଼ିପଡ଼ା। ଆଉ ଜଡ଼ିପଡ଼ା ଗ୍ରାମ ନାଁ, ପର୍ବତ ନାଁ ବାଇବାଲି। ଆଉ ବାଇବାଲିରେ ଲୋକ ଆସୁଛନ୍ତି, ବାଟ ନାହିଁ, କିଛି ନାହିଁ। ଆଉ ବୁଢ଼ୀ ବୁଢ଼ା ମାନେ ଯାଇପାରୁନାହାନ୍ତି, ଅଧାରୁ ଫେରୁଛନ୍ତି। ଆଉ କ'ଣ ଅସୁବିଧା ହେବ କ'ଣ ନାହିଁ, ସେଥିପାଇଁ ଆମେ ଗ୍ରାମ କମିଟିରେ ଖାତା ରଖିଛୁ।
ସେ
ସେଇଠି ସେଇଟା ପର୍ବତ ବୁଲାବୁଲି କରିକି ଦେଖିକି ଯାଉଛନ୍ତି। ଆଉ ସବୁ ତାଙ୍କୁ କ'ଣ ଇଚ୍ଛା ହେଲା ସେଇଟା ମୁଁ କହିପାରିବି ନାହିଁ ଆଜ୍ଞା। ତାପରେ
ମୋର ପରିଚୟ ହେଉଛି, ମୋର ଗାଁ ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ। ମୁଁ ଆସିଛି ଜକିକିଆ, ବାଲିଗୁଡ଼ାରୁ 7 କିଲୋମିଟର ହେବ ଜକିକିଆ ଗାଁ। ଆସିକି ଦେଖିଲି ଏଠି ଗୋଟେ ଭ୍ୟୁଟା।
ବହୁତ ଭଲ ଲାଗୁଛି। ଆଉ ଏଭଳି ଜାଗା ଥିଲା ଯେ ଆମେ ଏଠି ବାଲିଗୁଡ଼ା ପାଖ ଏରିଆ ହେଇକି ଆମେ ଆସିକି ଦେଖିନଥିଲୁ। ଏବେ ଦେଖିଲୁ, ଆସିକି ଖୁସି ଲାଗିଲା। ଏମିତି ସମସ୍ତେ ଆସନ୍ତୁ, ଦେଖିବେ। ଆଗକୁ ଏ ଜାଗାଟା ଆଉ ଟିକେ ଇମ୍ପ୍ରୁଭ୍ ହେବ, ଭଲ ଲାଗିବ।
ପ୍ରାକୁର୍ତ୍ତିକ ସୋନ୍ଦର୍ଯ୍ୟରେ ଭରପୁର ଆମ କନ୍ଧମାଳ ଜିଲ୍ଲାର ବାଲିଗୁଡା। ଆମେ କହିବା ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତ ଜକିକିଆର ଏକ ବାଇବେଲିଂ ନାମକ ପାହାଡ଼କୁ ଆସିଲେ ଏହିପରି ପ୍ରାକୁର୍ତ୍ତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ବିଭିନ୍ନ ଯୁବକ ଏବଂ ଯୁବତୀମାନେ। ଦୀର୍ଘ ବର୍ଷ ହେଲା ଲୋକାୟତ ଭାବରେ ଥିଲେ ମଧ୍ୟ କିଛି ଦିନ ହେଲା ଏହାକୁ ପ୍ରକାଶ ପାଇଛି। ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର କେତେ ତତ୍ପରତା ରହିଛି ଏବଂ ଏହି ସ୍ଥାନକୁ ପର୍ଯ୍ୟଟକ ମାନ୍ୟତା ଦେଲେ ବିଭିନ୍ନ ଏରିଆ ତଥା ଅନ୍ତରାଜ୍ୟରୁ ମଧ୍ୟ ଯେପରି ପର୍ଯ୍ୟଟକ ଆସି ଏହି ଯେଉଁ ପ୍ରାକୁର୍ତ୍ତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ଏଥିପାଇଁ ଦେଖିବାକୁ ବାକି ରହିଲା। ବାଇବେଲିଂ ପର୍ବତରୁ ଇଶାକ ପ୍ରଧାନ, ରିପବ୍ଲିକ ଓଡ଼ିଶା।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।